ବଲାଙ୍ଗୀର ଜିଲ୍ଲାର ଅନନ୍ୟ ସୌନ୍ଦର୍ଯ୍ୟଭରା ସ୍ଥାନ ହେଉଛି ହରିଶଙ୍କର। ଏଠାରେ ବର୍ଷ ତମାମ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ଆକର୍ଷଣୀୟ ଜଳପ୍ରପାତ ବୁଲିବା ସହ ପ୍ରଭୁ ନୃସିଂହନାଥଙ୍କ ଦର୍ଶନ କରିଥାନ୍ତି ପର୍ଯ୍ୟଟକ। ଏଥିସହିତ ପାର୍ଶ୍ୱରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଆରୋହଣ କରି ସ୍ଥାନର ମଜା ନିଅନ୍ତି। ଏହି ପୀଠରେ ଉଭୟ ହରି ଓ ଶଙ୍କର ପୂଜା ପାଆନ୍ତି, ସେଥିପାଇଁ ଏହାର ନାଁ ହରିଶଙ୍କର ରହିଛି। କୁହନ୍ତି, ପଶ୍ଚିମ ଓଡ଼ିଶା ଆସି ପର୍ଯ୍ୟଟକମାନେ ଯଦି ହରିଶଙ୍କର ନ ବୁଲନ୍ତି, ତାଙ୍କ ବୁଲିବା ଅଧାରେ ରହିଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେବାକୁ କାହିଁ କେତେ ଆଡ଼ୁ ଲୋକେ ଆସିଥାନ୍ତି ହରିଶଙ୍କର ବୁଲିବାକୁ। ଏଥିସହିତ ଏଠାରେ ଥିବା ଜଳପ୍ରପାତରେ ଜଳ କ୍ରୀଡ଼ା କରି ସ୍ଥାନର ଭରପୁର ମଜା ନିଅନ୍ତି ଦର୍ଶକ। ଇତିହାସ କୁହେ, ପଶ୍ଚିମ ଓଡ଼ିଶାର ଚୌହାନ ରାଜବଂଶର ରାଜାଙ୍କୁ ହରିଶଙ୍କର ପ୍ରତିମୂର୍ତ୍ତି ସମ୍ପର୍କରେ ସୂଚନା ମିଳିଥିଲା। ଏଥିସହିତ ନୃତ୍ୟ କରୁଥିବା ଏକ ଗଣେଶ ମୂର୍ତ୍ତି ମଧ୍ୟ ମିଳିଥିଲା। ପରେ ରାଣୀଙ୍କ ଆଦେଶରେ ସେଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ନିଖୁଣ ଏବଂ ସୌନ୍ଦର୍ଯ୍ୟମୟ। କିମ୍ବଦନ୍ତୀ କୁହେ, କେହି ଜଣେ ଏହି ସ୍ଥାନରୁ କିଛି ଖୋଲୁଥିବା ବେଳେ ପାଣିଝର ସୃଷ୍ଟି ହୋଇଥିଲା। ଏହାପରେ ଏହା ଝରଣାରେ ପରିଣତ ହୋଇଥିଲା। ବଲାଙ୍ଗୀରଠାରୁ ଏହା 80 କିଲୋମିଟର ଦୂରରେ ଅବସ୍ଥିତ। ସେହିପରି ଭୁବନେଶ୍ୱରଠାରୁ ଏହା 415 କିଲୋମିଟର ଦୂରରେ ଅବସ୍ଥିତ। Bureau report, Trident TV.